ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ନାଇନ୍ର ଗୋଟେ ପୋଏମ୍ ପଢ଼ୁଥିଲେ, ଯାହାର ନାଁ ଥିଲା ପଦ୍ମ। ଓକେ, ଆମେ ପଢ଼ି ସାରିଥିଲେ କିପରି ଭାବରେ ସୂର୍ଯ୍ୟ ପଦ୍ମ ମୁଖରେ ଅବିରଳ ତାଙ୍କ ଶୁଭ୍ର ଜ୍ୟୋତିଧାରାକୁ ଢାଳୁ ଚାଲିଥିଲେ ଏବଂ ପଦ୍ମ କିପରି ଭାବରେ ସେ ତିଆରି ହେଇଥିଲା, କେମିତି ଆମର ମହୁମାଛି କିପରି ଭାବରେ ସେ ପାଗଳ ହେଇକରି ପଦ୍ମ ପାଖକୁ ଦୌଡ଼ି ଆସେ, ଏସବୁ ବିଷୟରେ ଆମେ ପଢ଼ିବାକୁ ପାଇଥିଲେ। ଓକେ, ତ ଆମେ ନେକ୍ସଟ ଯେଉଁଠି ସହିତ ଆମେ କଣ୍ଟିନ୍ୟୁ କରିବା। ଓକେ, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ମୁଖ ନୟନ କରଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। ଭେରି ଇମ୍ପୋର୍ଟାଣ୍ଟ, ଆମେ ପଢ଼ିବା ଭଲସେ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ମଧୁମୟ ପବିତ୍ର, ପବିତ୍ର ବୋଲି ଯାହା ବିଶ୍ୱରେ ଅଛି, ତୋ ନାମ ସଙ୍ଗେ ମିଶା ମାନେ ପଦ୍ମର ନାମ ସଙ୍ଗେ ମିଶା ବିଧାତା ବରେ, ବରେ ମାନେ କ'ଣ ନା ଆଶୀର୍ବାଦ। ଓକେ, ତ ଆଶୀର୍ବାଦ, ବିଧାତାଙ୍କ ଆଶୀର୍ବାଦରୁ କ'ଣ ନା ପଦ୍ମର ଯେଉଁ ପବିତ୍ର ନାଁ ସମସ୍ତଙ୍କ ସାଙ୍ଗରେ ମିଶିକିରି ଅଛି। ଓକେ, କେଉଁଥିରେ କେଉଁଥିରେ ମିଶିକି ଅଛି, ଆମର କୋଶ୍ଚିନ୍ ବି ଆସେ, ତ ପଦ୍ମର ନାଁ କେଉଁ କେଉଁ ଜାଗାରେ ମିଶିକିରି ଅଛି। ଓକେ, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ, ତ ମଧୁମୟ ପବିତ୍ର ଜିନିଷ ଯାହା ବିଶ୍ୱରେ ବି ଅଛି ତୋ ନାଁ ସଙ୍ଗେ ମିଶିକିରି ଅଛି। କାହା ବରରେ ନା ଭଗବାନ, ବିଧାତା କହିଲେ ଭଗବାନଙ୍କର ବରରେ ବା ଆଶୀର୍ବାଦରେ ସେସବୁ ମିଶିକି ଅଛି। କ'ଣ କ'ଣ ମିଶିକି ଅଛି? ପ୍ରିୟ ମୁଖ ନୟନ କର ଚରଣ, ମୁଖ କହିଲେ ମୁହଁ, ନୟନ କହିଲେ ନେତ୍ର, କର ମାନେ ହାତ, ଚରଣ ମାନେ ପାଦ। ଓକେ, ମୁଖ ନୟନ କର ଚରଣ, ତ ଏଇ ଚାରିଟା ଜିନିଷ ଯେଉଁଟାକି ଆମ ବଡ଼ିରେ ଅଛି, ମୁଖ ଅଛି, ନୟନ ଅଛି, କର ଅଛି, ଚରଣ ଅଛି, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତେଣୁ ପଦ୍ମର ନାଁ ସହିତ ମିଶିକିରି ମୁଖ ନୟନ କର ଚରଣ ହିଁ ଆମ ବଡ଼ିରେ ହିଁ ଅଛି। ତେଣୁ ପଦ୍ମ ସହିତ କ'ଣ ହସ୍ତ, ମୁଖ, ଲୋଚନ ଯାହା ବି ଅଛି ସବୁ ପଦ୍ମର ନାମ ସହିତ ସଂଯୋଜିତ ହୋଇଥାଏ ଏବଂ ସଂଯୋଜିତ ହୋଇକରି ଆମ କ'ଣ ଜଏଣ୍ଟ ଯୋଡ଼ି ହେଇକରି କ'ଣ ଆମକୁ ସୁଖର କାରଣ ଭାବରେ ଆମ ପାଖରେ ପ୍ରଦାନ କରେ, ତ ଆନନ୍ଦ ପ୍ରଦାୟକ ହୋଇଥାଏ। ଓକେ, ସୁଖର କାରଣ ମାନେ ଆନନ୍ଦ ପ୍ରଦାୟକ ହୋଇଥାଏ। ତ ଆମେ ବୁଝିପାରିଲେ ମଧୁମୟ ପବିତ୍ର ଯାହା ବିଶ୍ୱରେ, ଯାହା ବି ବିଶ୍ୱରେ ପବିତ୍ର ଜିନିଷ ଅଛି, ପଦ୍ମର ନାଁ ସବୁଥିରେ ମିଶିକରି ଅଛି। ଓକେ, ପ୍ରିୟ ମୁଖ ନୟନ କରଚରଣ ତୋ ନାମ ସଙ୍ଗେ ମିଶିନା ସୁଖ କାରଣ। ତେଣୁ ପଦ୍ମ ସହିତ ମୁଖ, ନୟନ, କର ଏବଂ ଚରଣ ମିଶିକରି ଅଛି। ତ ମୁଁ କହିସାରିଲି ମୁଖ ମାନେ ମୁହଁ, ନୟନ ମାନେ ନେତ୍ର, କର ମାନେ ହାତ, ଚରଣ ମାନେ ଆମର କହୁଛେ ପାଦ। ଓକେ, ନେକ୍ସଟ ଲାଇନକୁ ଯିବା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ଶିବ ସତ୍ୟ ସୁନ୍ଦର, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ତ ଆମେ ବୁଝିବା ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କର ନାମ ସଙ୍ଗତେ ବି ଲଗ୍ନ, ଲଗ୍ନ ମାନେ ଯୋଡ଼ି ହେଇକିରି ରହିବା, ନାମ ତୋହର ପଦ୍ମର ନାଁ ବି ଭଗବାନଙ୍କ ନାଁ ସହିତ ବି ଯୋଡ଼ି ହେଇକିରି ଅଛି। ତାଙ୍କର ହସ୍ତ, ତାଙ୍କର ହସ୍ତ, ତାଙ୍କର ଆଖି, ତ ସବୁ ଆମେ କେଉଁଥିରେ ପଦ୍ମ ନାମ ସହିତ ସଂଯୋଗ କରାଯାଇଥାଏ। ତ ସେହିପରି ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କ ହସ୍ତପାଦାଦି ସହିତ ଅରବିନ୍ଦ ନାମକୁ ସଂଯୋଜିତ କରି ଭକ୍ତ କ'ଣ କରେ? ଭାବାବେଗ ହୁଏ। ବିଭୁ ପଦାରବିନ୍ଦ ମାନେ ଭକ୍ତଜନର ବିଭୁ ପଦାରବିନ୍ଦ, ବିଭୁଙ୍କର ପାଦ, ପଦାରବିନ୍ଦ ମାନେ ପାଦରେ କ'ଣ କରେ ନା ସୁମନୋହର, ତାଙ୍କୁ ପଦ୍ମକୁ, ପଦ୍ମର ନାଁ ଯେତେବେଳେ ଭଗବାନଙ୍କ ଚରଣ ସହିତ ଯୋଡ଼ି ହେଇଯାଏ, ସେତେବେଳେ ଭକ୍ତ କ'ଣ ହୁଏ ନା ଆନନ୍ଦିତ ହୋଇ ଉଠେ। ଓକେ, ତ ଆମେ ବୁଝିଲେ ପରମେଶ୍ୱରଙ୍କର ହସ୍ତପାଦାଦି ସହିତ ମଧ୍ୟ ପଦ୍ମର ନାମକୁ ସଂଯୋଜିତ କରିକିରି ଭକ୍ତ କ'ଣ ହୁଏ ନା ଭାବାବେଗ ହୁଏ ବା ଭକ୍ତ ବହୁତ ଖୁସି ହୁଏ। ଓକେ, ବୁଝିପାରିଲେ? ତ ଭଗବାନଙ୍କର ନାମ ସହିତ ସଂଲଗ୍ନ ହେବା ସହିତ ତାଙ୍କର ହସ୍ତ ପଦ୍ମ ସହିତ ମଧ୍ୟ ପଦ୍ମର ନାଁ ସଂଯୋଗ କରାଯାଇଛି। ଓକେ, ନେକ୍ସଟ ଲାଇନକୁ ଯିବା। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଏଠି ଯଦି କୁହାଯାଇଛି ସର୍ବଶୋଭାର ସଦ୍ମ, ତ ସଦ୍ମ କହିଲେ କ'ଣ ନା ସଦ୍ମ ହେଉଛି ଘର କହିବା ବା ମିଳନ ସ୍ଥଳ ବୋଲି କହିବା। ସର୍ବଶୋଭାର ମିଳନ ସ୍ଥଳରେ ପଦ୍ମ ତୋର, ମାନେ ସବୁ ସୌନ୍ଦର୍ଯ୍ୟର ମିଳନ ସ୍ଥଳ କେଉଁଠି ମିଶିକିରି ରହିଛି କେଉଁଠି ନା ସେଇଟା ହେଉଛି ପଦ୍ମ। ପଦ୍ମ ଭିତରେ ସବୁ ସୌନ୍ଦର୍ଯ୍ୟ ଭରପୁର ହୋଇକି ରହିଛି। ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ତେଣୁ ସଙ୍ଗେ ନିଗୂଢ଼ ଯୋଗ ରହିଛି ମାନେ କ'ଣ ନା ଭଗବାନ ପଦ୍ମ ସହିତ ସବୁ ସଂଯୋଜିତ ହେଇକିରି ରହିଛି। ତ ଭକ୍ତଜନର ପ୍ରିୟ ପବିତ୍ର ପୁଷ୍ପ ପଦ୍ମର ମାନେ ଯେତେ ବି ଦୁନିଆରେ ଯାହା ରହିଛି, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ମାନେ ସବୁ କଥା ପଦ୍ମ ସହିତ କ'ଣ ସବୁ ନିଗୂଢ଼ ହେଇକିରି, ମାନେ ଗଭୀର ଭାବରେ, ନିଗୂଢ଼ ମାନେ କ'ଣ ନା ଗଭୀର ଭାବରେ କ'ଣ ନା ମିଶିକରି ରହିଛି। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତ ଜୀବନ ମରଣରେ ଏଠି କବି କହୁଛନ୍ତି ଜୀବନରେ ହେଉ ବା ମରଣରେ ହେଉ, ତ ଯେତେ ବି ହଉ, ତ ସବୁ ଜାଗାରେ ଯେମିତି ତୁ ଯେଉଁଭଳି ଭାବରେ ଭକ୍ତ ହିସାବରେ ତୁ ଭଗବାନଙ୍କୁ ଯେଉଁଭଳି ଭାବରେ ଚାହିଁକିରି ରହିଛୁ, ତ ସେଇଭଳି ଭାବରେ କ'ଣ ମୁଁ ବି ସେମିତି ଭଗବାନଙ୍କ ପାଖରେ କ'ଣ ମୁଁ ବି ସେମିତି ମିଶିକରି ଥାଏ। ଓକେ, ଆମେ ଜାଣିଛେ ପଦ୍ମ କ'ଣ ଭଗବାନଙ୍କ ସହିତ ଲୀନ ହୋଇକିରି ରହିଛି। ତ ଯେମିତିକି ପଦ୍ମର ଯଦି ସୂର୍ଯ୍ୟ ଚାଲିଗଲେ ତ ପଦ୍ମ କ'ଣ ହେବ? ପଦ୍ମର ବିକଶିତ ହେଇପାରିବ ନାହିଁ। ତ ଜୀବନ ମରଣରେ ତୋ ସଙ୍ଗେ ମିଶି, ତୋ ସଙ୍ଗେ ମିଶିବା କଥା କ'ଣ ଏଠି ନା ପଦ୍ମର ଗୁଣକୁ ଆପଣେଇବା ପାଇଁ ଏଠି କବି କହିଛନ୍ତି। ଓକେ, ତ ପଦ୍ମ ଜୀବନ ମରଣେ ତୋ ସଙ୍ଗେ ମିଶି, ମାନେ ପଦ୍ମ ସହିତ ମିଶିକରି ଥାଉ ମୋ ମନ ପଦ୍ମ, ମାନେ ମନ ରୂପକ ପଦ୍ମ। ମୁଁ କହିସାରିଲିଣି ଅଲରେଡ଼ି ଯେ କହିଛି ଯେ ଆମର ବଡ଼ିର ସବୁ ଜାଗା କ'ଣ ପଦ୍ମ ସହିତ ତୁଳନୀୟ, ତେଣୁ ମନକୁ ବି ମଧ୍ୟ ପଦ୍ମ ବୋଲି କୁହାଯାଇଛି। ତ ଜୀବନ ମରଣରେ ତୋ ସଙ୍ଗେ ମିଶି, ମାନେ ପଦ୍ମ ଭଳି ଗୁଣକୁ ଆପଣେଇବା ପାଇଁ କବି ଏଠି କହିଛନ୍ତି ଏବଂ ପଦ୍ମ ଠାରୁ ସେ କିଛି ଶିକ୍ଷା କରିବା ପାଇଁ ଚାହିଁଛନ୍ତି। ପଦ୍ମ ଠାରୁ କବି ଶିକ୍ଷା ଗ୍ରହଣ କରିବେ ଏବଂ ମନ ପଦ୍ମ ଦିବସ ନିଶି, ପଦ୍ମ ଯେଉଁଭଳି ଭାବରେ ତାର ମନକୁ ଭଗବାନଙ୍କ ପାଖରେ ସମର୍ପଣ କରିଥାଏ, ଦିନ ରାତି ସବୁବେଳେ କ'ଣ ସେ ଭଗବାନଙ୍କୁ ହିଁ ଚାହିଁ ରହିଥାଏ, ଠିକ୍ ସେଇଭଳି ସେଇ ଗୁଣଟାକୁ କବି ଶିଖିବା ପାଇଁ ଚାହୁଁଛନ୍ତି ଏବଂ ଠିକ୍ ସେଇଭଳି ତାଙ୍କର ମନ ପଦ୍ମ ଦିବସ ନିଶି, ଦିବସ କହିଲେ ଦିନ, ନିଶି କହିଲେ ରାତ୍ରି, ଦିନ ରାତ୍ରି କ'ଣ ଭଗବାନଙ୍କ ପଦ ତଳେ ରହିଥାଉ। ଓକେ, ପଦ୍ମ ପାଖରେ ରହିଥାଉ। ଓକେ, ବୁଝିପାରୁଛ ତ ନିହାତି ଭାବରେ। ତ ଆମେ ବୁଝିବାକୁ ପାଇଲେ ଯେ ପଦ୍ମ କ'ଣ ନା ପଦ୍ମର ଯେଉଁ ସୁଷମାରେ ତା ସୌନ୍ଦର୍ଯ୍ୟରେ କବି କ'ଣ ହୋଇଛନ୍ତି, ବହୁତ ମୁଗ୍ଧ ହୋଇଯାଇଛନ୍ତି ଏବଂ ତାଠାରୁ କିଛି ଆମେ ନିହାତି ଭାବରେ ସମସ୍ତଙ୍କଠୁ କିଛି ନା କିଛି ଶିକ୍ଷା ଲାଭ କରୁଛେ। ଯେମିତିକି ଆମେ ପିମ୍ପୁଡ଼ି ଠାରୁ ପରିଶ୍ରମର ଗୁଣ ଶିଖୁଛେ, ମହୁମାଛି ଠାରୁ ବି ପରିଶ୍ରମର ଗୁଣ ଶିଖୁଛେ, ସେଇଭଳି ଭାବରେ ପଦ୍ମ ଠାରୁ ସେ ପଦ୍ମକୁ ନିଜର ଗୁରୁ ବୋଲି ଗ୍ରହଣ କରିବା ପାଇଁ ଚାହିଁଛନ୍ତି, ପଦ୍ମ ଠାରୁ କିଛି ଶିଖିବା ପାଇଁ ଚାହିଁଛନ୍ତି, ମହତ ଶିକ୍ଷା ଲାଭ କରିବା ପାଇଁ ସେ ଚାହିଁଛନ୍ତି। ସର୍ବଶୋଭାର ସଦ୍ମରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି, ମାନେ ତା ସାଙ୍ଗରେ, ମାନେ ପଦ୍ମ ସଙ୍ଗରେ ମିଶିକରି ସେ କ'ଣ କରିବାକୁ ଚାହାନ୍ତି ନା ଉଚିତ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ କବି ଏଠି ଚେଷ୍ଟା କରିଛନ୍ତି। ଆମେ ଜାଣିଛେ ପଦ୍ମ କ'ଣ ଭଗବାନଙ୍କ ନିକଟ ନିଜକୁ ପୁରା ସମର୍ପିତ କରେ, ସେ କାହାକୁ ଆଉ ଦେଖିନି, କେବଳ ହିଁ ସୂର୍ଯ୍ୟଙ୍କୁ ଦେଖି ଚାଲିଛି। ତ ସେଇ ଗୁଣଟାକୁ ସେ ଶିଖିବା ପାଇଁ ଚାହିଁଛନ୍ତି। ଥାଉ ମୋ ମନ ପଦ୍ମ ଦିବସ ନିଶି, ତେଣୁ ଦିବସ ହଉ ବା ନିଶି ହଉ, ତାଙ୍କ ସହିତ ଭଗବାନଙ୍କ ସହିତ ଜୀବନ ମୃତ୍ୟୁରେ ଦିବା ନିଶିରେ ସେ କ'ଣ ତାଙ୍କ ସହ ସଂଯୋଗ ରକ୍ଷା କରିବାର କାମନା ସେ କ'ଣ କବି ଏଠାରେ ଜାଗ୍ରତ, କବିଙ୍କ ମନରେ ଜାଗ୍ରତ ହୋଇଛି। ଓକେ, ନେକ୍ସଟ ଆମେ ଲାଇନକୁ ଯିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କଳୁଷ ପଙ୍କେ, କଳୁଷ ପଙ୍କେ ବୋଲି କାହାକୁ କୁହାଯାଇଛି? ତ ଆମେ ଜାଣିଛେ ପଦ୍ମ କେଉଁଥିରେ ତିଆରି, ପଦ୍ମ କେଉଁଠୁ ସୃଷ୍ଟି ହେଇଛି, ତିଆରି ନୁହେଁ, କେଉଁଠୁ ସୃଷ୍ଟି ହେଇଛି। ପଦ୍ମ ନିହାତି ଭାବରେ କେଉଁଠୁ ସୃଷ୍ଟି ହେଇଛି? ପଙ୍କରୁ। ଓକେ, ତ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ତ ଏଠୁ କଳୁଷ ରୂପକ ପଙ୍କରେ ଏଠି ମଳିନ ହେଇଯାଇଛନ୍ତି କିଏ? କବି। ତ କବି କଳୁଷ ପଙ୍କ, ତ କବି କ'ଣ ପଙ୍କରୁ ତିଆରି ହେଇଛନ୍ତି ଯେ ସେ ଅପରିଷ୍କାର ହେଇଯାଇଛନ୍ତି? ନୁହେଁ। କିନ୍ତୁ ଏଠି କବି କହୁଛନ୍ତି ଯେ ସିଏ କ'ଣ ନା କଳୁଷ ବନିଯାଇଛନ୍ତି। କେମିତି ନା ସାଂସାରିକ ଜଞ୍ଜାଳ ରୂପକ ପଙ୍କରେ ସିଏ କ'ଣ ହେଇଯାଇଛନ୍ତି ନା ମଳିନ। କୋଶ୍ଚିନ୍ ଆସିବ, କଳୁଷ ପଙ୍କ ମାନେ କ'ଣ? ସାଂସାରିକ ରୂପକ ମୋହ ମାୟା ଜଞ୍ଜାଳ, ସାଂସାରିକ ମୋହ ମାୟା ଯେତେ ସବୁ ରହିଲା, ଏ ହେଉଛି କଳୁଷ ପଙ୍କ। ଓକେ, ଯେଉଁ କଳୁଷ ପଙ୍କରେ ରହିକରି କବି କ'ଣ ହେଇଯାଇଛନ୍ତି ନା ମଳିନ ପଡ଼ିଯାଇଛନ୍ତି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ କବି କହିଛନ୍ତି ଯେ ମୁଁ କଳୁଷ ରୂପକ ପଙ୍କରେ ବା ସଂସାରିକ ଜଞ୍ଜାଳରେ କ'ଣ ହେଇଛି ନା ମଳିନ ପଡ଼ିଯାଇଛି, ଆଉ ମୁଁ ତୋ ସାଥିରେ କେମିତି ସରି ହେବି, କେମନ୍ତେ ସରି ମାନେ ଏକା କେମିତି ତୋ ସାଥିରେ ହେବି, କେମନ୍ତ ସରି ହେବି ତୋର ହେବି ନଳିନ। ନଳିନ ମାନେ କାହାକୁ କୁହାଯାଏ ନା ପଦ୍ମର ଅନ୍ୟ ନାମ ହେଉଛି ନଳିନ। ଓକେ, ତ କେମନ୍ତେ ସରି ତୋର ହେବି ନଳିନ, ତ ପଦ୍ମ ସହିତ ସେ ନିଜକୁ କମ୍ପେୟାର କରିଛନ୍ତି। କାହିଁକି? ଆମେ ଜାଣିଛେ ପଦ୍ମ ବି ପଙ୍କରୁ ସୃଷ୍ଟି, ତେଣୁ କବି ଫିଲ୍ କରୁଛନ୍ତି ପଙ୍କରୁ ପଦ୍ମ ସୃଷ୍ଟି। ଏଠି କବି ବି ନିଜକୁ ନିଜେ କହୁଛନ୍ତି ଯେ ମୁଁ ବି ପଙ୍କରୁ ହିଁ ସୃଷ୍ଟି। ତେଣୁ ସିଏ ଯଦି ପଙ୍କରୁ ସୃଷ୍ଟି ହେଇକରି ପଦ୍ମ ଭଗବାନଙ୍କର ପ୍ରିୟ ହେଇପାରିଛି, ତାହେଲେ କବି କାହିଁକି ପ୍ରିୟ ହେଇପାରିବେନି? ଏଠି ଦେଲା ପଙ୍କଜ ଅଟୁ ତୁ ହିଁ ତେଣୁ ଭରସା, ତୋ ପରି ଶୁଭ୍ର ଲଭି ସୁଦଶା। ତୁ ପଙ୍କରୁ ସୃଷ୍ଟି, ତେଣୁ ମୁଁ ବି ସାଂସାରିକ ରୂପକ ପଙ୍କରୁ ସୃଷ୍ଟି, କିନ୍ତୁ ତୁ ଭଗବାନଙ୍କର ପ୍ରିୟ ହେଇପାରିଲୁ, କିନ୍ତୁ ମୁଁ ଭଗବାନଙ୍କର ପ୍ରିୟ ହେଇପାରିଲି ନାହିଁ। କାହିଁକି ନା ସଂସାରରେ ମୋ କାମ କ୍ରୋଧ ଲୋଭ ମୋହ ଅଛି। ଯେଉଁ ଲୋଭ ମୋହ ଆଦି କ'ଣ ହେଇଛି ନା କବିଙ୍କୁ ମଳିନ କରି ଦେଇଛି, ଯେଉଁଥିପାଇଁ ସେ ଆଜି ଅସଫଳ ହେଇଛନ୍ତି। ସେ ଭଗବାନଙ୍କ ପାଖରେ କ'ଣ ପହଞ୍ଚି ପାରିନାହାନ୍ତି। କିନ୍ତୁ ପଙ୍କରୁ ପଦ୍ମ ଜାତ ହେଲେ ବି ଭଗବାନଙ୍କର ଅତି ପ୍ରିୟ ହେଇପାରିଛି। ତାହେଲେ ବୁଝିପାରୁଛ ତ କମ୍ପେୟାର କାହିଁକି ସେ କରିଛନ୍ତି? ପଙ୍କଜ ଅଟୁ ତୁ ହିଁ ତେଣୁ ଭରସା। ତେଣୁ ପଙ୍କଜ ଅଟୁ ବୋଲି ତେଣୁ ଭରସା ମାନେ ପଙ୍କଜ ଉପରେ ସେ କାହିଁକି ଭରସା କରିଛନ୍ତି ନା ପଙ୍କରୁ ପଦ୍ମଜାତ ହେଲେ ବି, ପଙ୍କରୁ ଜାତ ହେଲା ପରେ ବି ମଧ୍ୟ ସେ କ'ଣ ଭଗବାନଙ୍କର ପ୍ରିୟ ହେଇପାରିଛି। କିନ୍ତୁ ସଂସାରରେ କବି ଜନ୍ମ ହେଇଛନ୍ତି, କିନ୍ତୁ ସଂସାର ରୂପକ ପଙ୍କରୁ ଜାତ ହେଇକିରି ବି ମଧ୍ୟ ସେ ଭଗବାନଙ୍କର ପ୍ରିୟ ହେଇପାରି ନାହାନ୍ତି। ତେଣୁକରି ଏଇ ଯେଉଁ ପଦ୍ମକୁ ନିଜର ଭରସା ବୋଲି ମନେ କରିଛନ୍ତି ଏବଂ ତାଠାରୁ କିଛି ଶିକ୍ଷା ଲାଭ କରି ସେ କ'ଣ ଲଭି ସୁଦଶା, ସେ ସୁଦଶା, ଭଲ ଦଶା ଲାଭ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ମାନେ କବି ପଦ୍ମଠାରୁ କିଛି ଆତ୍ମଶୁଦ୍ଧି ଶିଖିବା ପାଇଁ ଚାହିଁଛନ୍ତି। ଓକେ, ଦିବ୍ୟ ଗତି ଯେଉଁଟାକି ସେ ଭଗବାନଙ୍କର ମାର୍ଗରେ, ଭଗବାନଙ୍କର ପାଖରେ ପହଞ୍ଚି ପାରିବେ, ସେ ମାର୍ଗଟା ଶିଖିବା ପାଇଁ ସେ ପଦ୍ମଠାରୁ କ'ଣ ପଦ୍ମଠାରୁ ଶିକ୍ଷା ନେଇଛନ୍ତି। I Hope କି ଭଲସେ ବୁଝିପାରୁଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ପଚାରିପାରିବ ମୋତେ। ଓକେ, କଣ୍ଟିନ୍ୟୁ କରିବା ନେକ୍ସଟ। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଏଇଠି ବଡ଼ କଥା, ଭଲସେ କଥାଟେ କହିଲେ, ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ମୋ ଭଗବାନ, ମୋ ଭଗବାନଙ୍କୁ ମୁଁ କ'ଣ, ମୁଁ କେମିତି ପ୍ରାପ୍ତି କରିପାରିବି? ବୋଲି ରାଜୀବ ସଦା ଥିବି ଅନାଇ, ତୁ ଯେମିତି ରାଜୀବ, ରାଜୀବ ମାନେ ସୂର୍ଯ୍ୟଙ୍କୁ ଆମେ ଅନେଇକିରି ସେ କ'ଣ କରିଥାଏ, ରହିଥାଏ। ତ ସୂର୍ଯ୍ୟଙ୍କୁ ଯେଉଁଭଳି ଭାବରେ ଅପଲକ ନେତ୍ରରେ ସେ ଚାହିଁ ରହିଥାଏ, ତ ତେଣୁକରି ସେ ଭଗବାନଙ୍କ କୃପା ପ୍ରାପ୍ତ କରିପାରିଛି। ଓକେ, ତେଣୁ ଏଇ ଯେଉଁ ଭଗବାନଙ୍କୁ ପଦ୍ମ ଯେଭଳି ଭାବରେ ପାଇପାରିଛି, ତେଣୁ ଏଇ ଶିକ୍ଷାଟା ଶିକ୍ଷା କରିବା ପାଇଁ ଭଗବାନ ପଦ୍ମ ଠାରୁ କବି ଇଚ୍ଛା ପ୍ରକାଶ କରିଛନ୍ତି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୁ କେଉଁଭଳି ଭାବରେ କେମିତି ତୁ ଭଗବାନଙ୍କୁ ଏଭଳି ଅପଲକ ନେତ୍ରରେ ତୁ ଚାହିଁ ରହିଛୁ ଏବଂ ଭଗବାନ ବି ତୋତେ ଚାହିଁ ରହିଛନ୍ତି, ତୁ ସେଇ ପ୍ରକାର ଯେଉଁ ଭାବଟା ଅଛି ତୁ ସେଇଟା ମୋତେ ଶିଖେଇ ଦେ। ତୋର ଆଶିଷ ପୁରୁ ମୋ ମନୋରଥ, ତେଣୁ ମୁଁ ଭଗବାନଙ୍କୁ ପ୍ରାପ୍ତି କରିବାର ମାର୍ଗଟା ତୁ ମୋତେ ବତେଇ ଦେ, ଯଦ୍ୱାରା କି ମୋ ମନୋରଥ, ମନୋରଥ ମାନେ ମନୋଭାବ ବା ମନର ଇଚ୍ଛାଟାକୁ କ'ଣ ହେଇପାରିବ, ମୋର ପୂର୍ଣ୍ଣ ହେଇପାରିବ। ଓକେ, ତ କେଉଁ ପ୍ରକାର ମନୋଭାବ ଏଠାରେ ପୂର୍ଣ୍ଣ ହେବା ପାଇଁ କବି ଇଚ୍ଛା କରିଛନ୍ତି ନା ଈଶ୍ୱରଙ୍କ ଠାରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା। କାହିଁକିନା ପଦ୍ମ ଆମେ ଜାଣିଛେ ସେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଛି। ତେଣୁ ଏଇ ଯେଉଁ ଶିକ୍ଷାଟା, ଏଇ ଯେଉଁ ସେ କିଭଳି ଭାବରେ ସେ ନିଜକୁ ସମର୍ପଣ କରିପାରିଛି, ସେଇ ଶିକ୍ଷାଟା ସେ କବି ପଦ୍ମଠାରୁ ଶିଖିବା ପାଇଁ ଚାହିଁଛନ୍ତି। ଈଶ୍ୱରଙ୍କ ଠାରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା ରୂପକ ପୁଣ୍ୟବ୍ରତକୁ ଶିକ୍ଷା କରିବା ପାଇଁ କବି କ'ଣ ନା ପଦ୍ମଠାରୁ ଶିକ୍ଷା ଲାଭ କରିବା ପାଇଁ ଚାହିଁଛନ୍ତି ଏବଂ ତାକୁ ମଧ୍ୟ କହିଛନ୍ତି ତୁ ମୋତେ ଏମିତି ଆଶୀର୍ବାଦ କର ଯଦ୍ୱାରା କି ମୋ ମନୋରଥ ବା ମନୋବାଞ୍ଛା ପୂର୍ଣ୍ଣ ହେଇପାରିବ। ଓକେ, I Hope କି ଏ ଟପିକ୍ ତୁମକୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ୟାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ଯଦି କିଛି ବୁଝିପାରିନଥାଅ ବା କୌଣସି ବି ତୁମର ଡିକ୍ଟେସନ୍ ୱାଇଜ୍ କିଛି ବି ମିନିଂ ତୁମେ ଜାଣିପାରୁନ, ନିହାତି ଭାବରେ ତୁମେ ମୋତେ ପଚାରିପାରିବ। Okay, thank you.